ଲାଇଟ୍ ଲଗେଇଲେ କାଲି ଆମେ କେତେଟା ଲାଇଟ୍ ଲଗେଇଲେ? ତିନିଟା ଲାଗିଲା। ଆଜି ଆଉ ଅଛି ବାକି ଯୋଉ ପଇସା ଆସିଛି।
ରିପେୟାରିଂ କରାଯିବ ଲାଇଟ୍ ଆଜି ଆଉ।
ଏବେ କ'ଣ କାର୍ବନ ଯୋଉଟା ସେଇଟା ଲାଗିବ।
ହଁ।
ଇଏ ଆମର ହେଡ ମିସ୍ତ୍ରୀ।
ଆମର ଉଇମରା ସଂସ୍ଥାରୁ ଲୋକ ଆସିଛନ୍ତି ସେ ସବୁ।
ଇଲେକ୍ଟ୍ରିକ୍ ମ୍ୟାନ୍ ଦେଖିବା ଦୀପାଳି ନା ଆକୁ।
Hi friend, welcome to my YouTube channel ଜନ୍ମଭୂମି 0.0କୁ। ଆଜି ଏକ ବୋବାଲିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ସଟି ବହୁତ ଇଣ୍ଟରେଷ୍ଟିଂ ହେବ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ମୋଟିଭେଟ୍ ଫିଲିଙ୍ଗସ୍ ରହିବ। ବର୍ତ୍ତମାନ ଆମର ଏଠି ଟ୍ରାନ୍ସଫର୍ମ ପାଖରେ ହ୍ୟାଣ୍ଡେଲ୍ ପଡ଼ିବ। ହ୍ୟାଣ୍ଡେଲ୍ ପଡ଼ି ସାରିଲା ପରେ ଲାଇଟ୍ କଟ୍ ଆଉଟ୍ ହେବ। ଲାଇଟ୍ କଟିଲା ପରେ ତାପରେ ଆମେ ବନେଇବୁ। ଆମର ଯେଉଁ ସବୁ ଖରାପ ହେଇଛି ଲାଇଟ୍ ସବୁ, ତାକୁ ସବୁ ଠିକ୍ ହେବ।
ଯାହା ହଉ, ଆମ ଗାଁରେ ସବୁ ଲାଇଟ୍ ଲାଗିଗଲା। ପିଲାମାନଙ୍କର ମାନେ କ'ଣ ସହଯୋଗରେ ସବୁ ସମ୍ଭବ।
ସହଯୋଗରେ ଦେଖନ୍ତୁ, ଆକ୍ଟିଭ ମେମ୍ବର ଚଢ଼ିଛନ୍ତି ଉପରେ। ଆଉ ଆମର ପିଲା ଯାଇଛନ୍ତି ଲାଇଟ୍ ଚେକ୍ କରିବା ପାଇଁ, ଲାଇଟ୍ ଜଳୁଛି କି ନାହିଁ। ବହୁତ ଦିନ ହେଲାଣି ଚାଲିଥିଲା, ବର୍ତ୍ତମାନ କାର୍ବନ ହେଇକିରି କିଛି ଲାଇଟ୍ ଜଳୁନି। ବଲ୍ ଖରାପ।
ବଲ୍ ଖରାପ, ଜଳୁନି।
ତାହେଲେ
ଆଉ ନୂଆ ନୂଆ ଏଲଇଡି
ଇଏ କଲେ ହବ, ସେଠି ନେଇକି ଯିବା ନେଇକି ପଡ଼ିବ। ଯୋଉ ଆମ ଯୋଉ ସେଠି ଯୋଉ ବଲ୍ ଲାଗିନି।
ହଁ, ଇଆଡ଼ୁ ବୁଲେଇଦବା। ଇଏ ନୂଆ ଲାଇଟ୍ ଲାଗିବ, ଖାଲି ଅଳ୍ପ ଦିନ ପାଇଁ ଏଇଟା ଲାଗିଛି, ଆଉ ନୂଆ ଲାଇଟ୍ ଆସିଲେ ଲାଗିବ।
ସେଠି ଚାଲ ଫଟ କିରି ନେଇକିରି ନା ନେଇ।
ଗୋଟାଏ ଜାଗାରୁ ପଡିବ ବା ଏକାଥରେ। ନା, କୋଉଠି ଅଛି?
ସିଏ ବଲ୍ ଭଲ ଅଛି ଯୋଉ ନୂଆ
ଯାଇଛି ନାଇଁ କି? ଦୁଇଟା ତିନିଟା କାଲି ଲାଗିଯାଇଛି, ଆଉ ଯାହା ବାକି ଅଛି ଆଜି ଲାଗିଯିବ।
ଲାଗି ଯିବ ଗଲା।
ହଁ।
ବର୍ତ୍ତମାନ ଗାଁ ମଝିରେ କାମ ସରିଗଲା। ଗାଁ ମଝି ଯେଉଁ ଖୁଣ୍ଟଟି ଅଛି, ସେ ଖୁଣ୍ଟରେ ଲାଇଟ୍ ଠିକ୍ ହେଇଗଲା। ତାପରେ ନେକ୍ସଟ ଖୁଣ୍ଟକୁ ଆମେ ଚାଲିଲୁ।
ଗାଁ ମୁଣ୍ଡରେ ଗୋଟେ ସ୍ପାର୍କିଂ ହେଉଛି, ସେଇଟା ଜଳୁନି ବର୍ତ୍ତମାନ, ସେଇଟା ଏବେ ବାଗା ହବ।
ଆଉ ରାସ୍ତା ବି ଗୋଟେ ଖଣ୍ଡେ ଏକ୍ସଟ୍ରା ବି ଗାଁ ଦୁଇଟା ଖଣ୍ଡେ କାଲି ତମ ପଟେ ବାଗେଇ ଦେଇଥିଲି, ଦେଖିଥିବେ। ଏପଟା କାଲି ସରି କ'ଣ ପାଣି ଫାଣି ଥିଲେ ସବୁ କରିଥିଲେ। ଆମେ ସମସ୍ତଙ୍କୁ ଥିଲେ କାଲି କାଳୁ ଭାଇ କ'ଣ ଅଛି, ଗାଁ କାମ ଲାଗୁଛି, ଆମେ କ'ଣ ଏଇଟା କ'ଣ ଅଲଗା କ'ଣ ଇଏ କରୁଛୁ? ଆଉ କାମ ସିଏ କରୁଥିଲେ ନା, ସିଏ ଆକ୍ଚୁଆଲି ରାଜି ଥିଲେ ନା, ସିଏ କହୁଥିଲେ ଯେ ଠାକୁରାଣୀଙ୍କ କାମ।
କେତେବେଳେ ବୁଝିଲ ନା?
ହଁ।
ଏ ଲାଇଟ୍, ସେ ଲାଇଟ୍।
ଆଚ୍ଛା ହଁ, ଦେଖେ, ପୁପୁନ ଘର ପାଖରେ ସେ ଯୋଉ ଲାଇଟ୍ଟା ସିଏ ଲାଗିଲା ପରେ ସେଇ ପୁପୁନ ସେଇ ଯୋଉ ଏବେ ଯୋଉ ଷ୍ଟାଣ୍ଡ ଅଛି, ସେଟା ନେଇଯିବ ନିଦୁଅନାଙ୍କ ଘର ପାଖରେ, ସେ ମାରିଦେବ ଟ୍ୟୁବୱେଲ୍ ଆଡ଼କୁ।
ସେଠି ଗୋଟେ ଖୁଣ୍ଟ ଅଛି ନା କଣ?
ହଁ, ଟ୍ୟୁବୱେଲ୍ ପାଖକୁ ଗୋଟା ଲାଗିବ ନା କ'ଣ?
ଟ୍ୟୁବୱେଲ୍ ଆଡ଼କୁ ଅନ୍ଧାର ହେଉଛି ବା।
ତାହେଲେ ସେଠି ଗୋଟା, ତା ଟ୍ୟୁବୱେଲ୍ ପାଖକୁ ଗୋଟେ ଲଗାଅ।
ନା, ଟ୍ୟୁବୱେଲ୍ ପାଖରେ କୋଉଠି ଖୁଣ୍ଟ ଅଛି? ସେଇଟା ଲାଷ୍ଟ ଖୁଣ୍ଟ। ସେ ଟ୍ୟୁବୱେଲ୍ ପାଖରେ ଭାଙ୍ଗି ଯାଇଥିଲା ଖୁଣ୍ଟ ନା।
ଆଉ ସେଇଟା ଲାଷ୍ଟ ହେଲେ ସେଇଟା ବୁଲେଇ ଦିଅ ନହେଲେ ସିଆଡ଼କୁ।
ଏବେ ଯୋଉଟା ଅଛି ସେଟା ବୁଲେଇଲେ ଇଏ ଅନ୍ଧାର ହେଇଯିବ ଆଡ଼କୁ।
ଆଉ ଫେର କ'ଣ କରିବ?
ଆଉ ଗୋଟେ ସେଇ ଯୋଉଠି ଲାଗିଛି ସେଇଠି ଲାଇଟ୍ଟା ଗୋଟେ, ସେଟା ଯୋଉ ଏବେ ଯୋଉ ପୁପୁନ ଘର ପାଖରେ ଯୋଉଟା ଅଛି, ସେଇ ଲାଇଟ୍ ସେଠି ଦେଇଦେଲେ ସେ ଅନ୍ଧାର। ଟ୍ୟୁବୱେଲ୍ ପାଖଟା ନିହାତି ଦରକାର ନା।
ଏ ଯୋଉ ଗଛ ଫଛରେ ଟଙ୍ଗେଇ ଦବ ଆଉ।
ଗଛ ନ, ସେଇଠି ଲଗେଇକି ସିଆଡ଼ୁ ମୁହଁ କରିଦେଲେ ପଳେଇବ।
ହାଲକା ମୋଡ଼ି ଦେଲେ ନା ସେ ଲାଇଟ୍। ଇଏ କଣ ଷ୍ଟ୍ରିଟ୍ ଲାଇଟ୍ ଦେଇଦେଲା ଇଏ ଶଳା ପୁରା ଏତେ ନିର୍ବୁଦ୍ଧିଆ।
ଏଇ ଏଇ।
ଇଏ ଆମ ଇଏ ପତାକାଟା ବୋଧେ ସେ ରାମ ଜନ୍ମ ଯେତେବେଳେ ହେଇଥିଲା ସେତେବେଳେ ଲାଗିଛି ନା?
ଧୂଆଁ କରିଦେଇଥିଲି ସେଠି। ପିଲା ସବୁ ଥିଲେ।
ହଁ, ପୁରା ଖାଇବା ପିଇବା କରି ନାନ ଖାନା।
ହଁ, କରିଥିଲି ସବୁ।
ନା, ବ୍ଲଗ ମୁଁ ପକେଇଥିଲି ନା, ଛୋଟ ମୋର ଗାଁରେ ଏଡିଟିଂ କରି ପକେଇ ନଥିଲି?
କରିଥିଲୁ, ସେଟା କରିଥିଲୁ ସେଟା।
ହଁ, ସେଇଟା ମୁଁ କରିନଥିଲି କି?
ଏଟା ବା ଜଳୁଛି ଅଙ୍ଗନବାଡ଼ି ପାଖରେ।
ସେ ଭିଡିଓରେ, ସେ ଭିଡିଓ ଯୋଉ ଆଉ ନାଇଁ କରିନି, ପୁରା ତା ଘର ଖିଚିଡ଼ି ଦିଆ ହଉଛି, ଭିଡିଓ ହେଇଛି।
ତାଙ୍କ ସ୍ପେଶାଲ ତାଙ୍କ ଘର ଭିଡ଼ିଓ।
ହଁ, ସିଏ ବି କହୁଛନ୍ତି ଆଉ ଦେଲ ନା ତ ସେ ଭଏସ।
ବାସକା ଘରେ ନଥିବ ଆଉ ପୁରା ବଢିଆ ମଜାରେ ସେଇଠି ରହିଲା ଏଥର।
ରିଭର୍ସ କଲି।
କରୋନା ଗ୍ରୁପ ଯୋଉ ନଥିଲା, ତାକୁ ଇଏ କରିଦବ।
ହେଇଯାଇଛି ନା କରିଦେଇଛନ୍ତି।
ଭିଲେଜ ମସ୍ତି।
କରିଦେଇଛନ୍ତି ବା ତା ଡିପି।
ତଥାପି ଲାଇଟ୍ ଆସିବ ଶୁଣେ, ଆଉ ଲାଇଟ୍ ତଥାପି ଆସିବ।
ପୁରା ହେଇଗଲା ନାହିଁ ଆଉ କଣ, ଏଥର ଭଲ ଚାଲିଲା ଆଉ।
ଆଜି ପୁରା ସବୁ ମୁଁ ଭାବୁଛି ସବୁ ଜଳିବ ନା। ଏକ ନମ୍ବର କ୍ୱାଲିଟି। ଓ ନାଇସ୍, ଜଳିଗଲା। ଦେଖନ୍ତୁ, ଆମର ଜଳିଲା ପୁରା ସକ୍ସେସଫୁଲ।
ତାହେଲେ ଆଉ ଟିକେ ବୁଲେଇ ଦେ, ସେଠି ସେ ବନ୍ଧୁ ଲାଇଟ୍ ଅଛି, ଆଉ ଟିକେ ବୁଲେଇ ଦେ ତାହେଲେ। ଏଇ ଗୀତଟା ମାନସ କୁମାର ବୋଲୁଛି, ବଢିଆ ଗୀତ ବୋଲୁଛି।
ଏରେ କାଳିଆ।
ଆରେ, ଏପଟରେ ଆମ ଲାଇଟଟା ଜଳିଲା।
ହଁ।
ଏ ଲାଇଟଟା ଟିକେ ସିଆଡକୁ ବୁଲେଇଲେ ଅଧିକା ସିଆଡକୁ ଫୋକସ୍ ଦରକାର, ଇଆଡକୁ କଣ ଦରକାର ଆମର?
ହଁ, ଏପଟ ମାନେ ଟିକେ ଅନ୍ଧାର ରହୁଛି।
ହଁ, ସେପଟ ଲାଇଟଟା ନାହିଁ ନା।
ହଁ, ଆଉ ଜଳିଗଲା, ଆଉ କ'ଣ ଅଛି?
ଜଳିଗଲା ଆମ ଗାଁ ପୁରା ପୁରା ଦିନ, ଏଉଠୁ ପୁରା ଦିନ ହେଇଯିବ।
ତଥାପି ଇଏ ଲାଇଟ୍ ଅଛି ନା, ଯଦି ସେଇଠି ଭଲ ଲାଇଟ୍ ଗୁଡ଼ା ଲାଗିଲେ ସେ ମଝିଟା କଭର ହେଇଯିବ, ଇଏ କଭର ହେଇଯିବ।
କଭର ହେଇଯାଉଛି ନା। ହଁ।
ସେ ଲାଇଟ୍ କେତେ ବଡ଼ ଅଛି? ଇଲେକ୍ଟ୍ରିକ୍ ପୋଲ ବନ୍ଦ ଅଛି।
ଇଏ ଯୋଉ ଇଲେକ୍ଟ୍ରିକ ପୋଲ ପୁରା ଦେଖାଯାଉଛି।
ମାଛା କ୍ୱାଲିଟି।
ଇଏ ଲାଇଟ୍ ଆଜି ରାତିରେ ଆସିବ, ଦେଖିବ କେତେ ଜୋର ଫୋକସ୍।
ସମ୍ଭାବନା ଟିକେ ଆଡ଼କୁ ମୁହଁ ଦିଅ, ଅନା ଟିକେ ବାବା ନାହିଁ। ସେ ସାନ ଦିଅନ୍ତି ନା, ଆମେ 1000 ଟଙ୍କା ଦିଉ ଇଏ।
ଏଠି ବି ଗୋଟେ ପୋଲ ଅଛି। ଏ କିଶୋରଙ୍କ ବିଲ ପାଖରେ ଗୋଟେ ଲାଗିବ ଆଉ।
ଏଇ ସେଗୁଡ଼ା ସବୁ ପଳେଇବ, ଗୋଟାଟା ପଳେଇବ ଏପଟୁ, ଗୋଟାଟା ପଳେଇବ। ସେ ବା ତାଡ଼ିବ, ମୁଁ କ'ଣ କହୁଛି, ସେ ଯୋଉ ଆକାରରେ ନେଇନି ସବୁ ରାସ୍ତା, କିଛି ଗଛ କିଛି ଉପୁଡ଼ିଯିବ, ସବୁ ନହେଲେ କିଛି ଉପୁଡ଼ିଯିବ।
ଇଏ କହୁଛି ଗଛ ଉପୁରି
ଇଏ କେତେ ଚଉଡ଼ା ମତେ କହିଦିଅ।
ନା ବା, ସିଏ ବଡ।
ନା, କେତେ ଚଉଡ଼ା କରିବ ତାର ତଳି? ଆର ତ ମାଟି ପଡ଼ିବ ଖାଲି 2-3 ଫୁଟ ଚଉଡ଼ା, ଏପଟୁ 2-3 ଫୁଟ।
ହେଇଗଲା।
ସିଏ କ'ଣ କରିବ?
ଏପଟୁ ଅଧିକା କରିବ, ଏପଟୁ କାଇଁ
ମାଟିଟା ସେ ସିନା ବାହାରୁ ଆଣି ପକାନ୍ତା, ସେ ଯୋଉ ବିଲକୁ ଯାହା କରିଛି ସେଇଠୁ ତାଡୁଛି, ସେଇଠୁ ପକଉଛି। ଇଏ ମାଟିଟା କୋଉଠୁ ଏଇଠୁ ତାଡ଼ିବ, ଏଇଠୁ ପକେଇବ।
ନା, ସେମିତି ସେଠି କୋଉଠି ତାଡ଼ିବ?
ସେ ବା କରୁଛି, ସେଠି ସବୁ କରୁଛି।
ଏଠି ନାହିଁ ତ।
ସେ ବା ତାଡ଼ି ଦଉଛି ସେଇଠି ବା ସବୁ ତାଡ଼ିଦବ। ସେ ସବୁ କରିନି କି ସେଠି?
ଲକ୍ ରଖୁନା।
ସେଠି ନୂଆ କାମ ହେଲା।
ପୁରା ବିଲ ଏମିତି ସବୁ ଖୋଳି ଦେଇଛି, ଲୋକ ମୁଗ ଦେଇ।
ଲାଇଟ୍ ତ ଏଇଠି ଚେକ୍ ହେଇଯିବ, ଆଉ ଆକୁ ଚେକ୍ କର।
ଅନ୍ଧାର ହେଇ ଆସିଲାଣି ନା, ଲାଇଟ୍ କମିଲାଣି।
କୁଆଡ଼େ ଯାଉଛୁ ଓ?
କା ଭାଇ, ଆମେ କହି
ତଳଟା ଚାପି ଧର। ଟାଉଟର ଜମା ଫୋନ ଉଠଉନି।
କ'ଣ ଇଲେକ୍ଟ୍ରିକ୍ ମ୍ୟାନ୍ କ'ଣ ଥକି ପଇଲେ ନା କ'ଣ?
ଇଲେକ୍ଟ୍ରିକ୍ ମ୍ୟାନ୍ ଦେଖନ୍ତୁ, 1,80,000 ଟଙ୍କାର ଗୋଲ୍ଡ ସେ ପକେଇଛନ୍ତି।
Line power cut.
ନା ମ?
ମାନେ ଲୋକ କହୁଛନ୍ତି ପଇସା ନାହିଁ, ଗାଁରେ ରହି ସେ 1,80,000 ଟଙ୍କାର ସୁନା ଚେନ୍ ପକେଇଛନ୍ତି।
ବାପ, ସେ କଣ ବଡ଼ କଣ୍ଟ୍ରାକ୍ଟର ହେଇଯାଇଛନ୍ତି।
ବାସ୍, ସେ ବର୍ତ୍ତମାନ ପେଟି କଣ୍ଟ୍ରାକ୍ଟର।
ହଁ।
Engineer, civil engineer.
Engineer, soft engineer.
Civil engineer.
Soft engineer post କରାଯାଇଥିଲା।
ଆମେ ଟିକେ ଫୋନ୍ କରିଦେଉନୁ।
ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓ କ୍ଲାରିଟି ବି ଟିକେ ଟିକେ କମିଲାଣି ନାଇଁ।
ଯାହା ହଉ, ଫାଇନାଲି ଆମ ଗାଁରେ ଲାଇଟ୍ ସବୁ ପ୍ରାୟ ସବୁ ଜାଗାରେ ଜଳିଲା। ଆଉ ଯେଉଁ ଗୋଟିଏ ଦୁଇଟା ଜାଗାରେ, ଯେଉଁ ଦୁଇ ତିନିଟି ଜାଗା ରହିଲା, ସେଇଟାକୁ ଆମେ ପରେ ଲଗେଇବୁ। ସେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଆସିଲା ପରେ ଭୁବନେଶ୍ୱରରୁ ଆସିବ ଲାଇଟ୍। ଲାଇଟ୍ ପାଇଁ ଅର୍ଡ଼ର ଦିଆହେଇଯାଇଛି। ସେ ଭୁବନେଶ୍ୱରରୁ ଆସି ସାରିଲା ପରେ ଲାଇଟ୍ ଆଉ ଯେଉଁ ଦୁଇ ତିନି ଜାଗାରେ ଅଛି, ସେଇଟାକୁ ଆମେ ପରେ ଲଗେଇବୁ। ବର୍ତ୍ତମାନ ଆମ ଗାଁ ପୁରା ଆଲୋକରେ ପୁରା ଆଲୋକିତ ହେଇଗଲା। ଯାହା ହଉ, ବହୁତ ବଢ଼ିଆ, ଭଲ ବଢ଼ିଆ କାମଟା ହେଲା ଆଉ ବହୁତ ଭଲ ବି ଲାଗୁଛି ପୁରା। ଏବେ ଯେଉଁ ଗରମ ଦିନ ପାଇଁ ଆମର ଯେଉଁ ସାପ ବେଙ୍ଗ ଏସବୁର କିଛି ଅସୁବିଧା ରହିବନି, ଲାଇଟ୍ ସବୁବେଳେ ପାଇଁ ରହିବ।
ଏଠି ଆମର ବରଗଛ ପାଖରେ, ଆମର ଡଷ୍ଟବିନ୍ ପାଖରେ ଏଠି ଗୋଟେ ଇଏ ପୁରା ଷ୍ଟ୍ରିଟ୍ ଲାଇଟ୍। ଇଏଟା ବଢ଼ିଆ ବଢ଼ିଆ ଅରିଜିନାଲ୍ ଲାଇଟ୍, ପୁରା ଜଳୁଛି ବହୁତ ଜୋରରେ। ଆଗରେ ବି ଗୋଟେ ଲାଗିଛି। ରାତିରେ ବଢ଼ିଆ ଦେଖାଯାଉଛି ମନ୍ଦିର ନା, ହନୁମାନ ମନ୍ଦିର। ତାପରେ ଏଠି ଆମର ଏଇ ଖୁଣ୍ଟିରେ ଆମ ଠାକୁରାଣୀ ପାଖରେ ଗୋଟେ ଖୁଣ୍ଟି, ଠାକୁରାଣୀ ପାଖ ଖୁଣ୍ଟି ଜଳୁଛି। ଲିଙ୍କୁ, ଏଇଟା ଜଳିଲାନି କ'ଣ?
ଜଳିବ, ଜଳିବ।
ଏଇଟା କାହିଁ ଡିମ୍ ହେଲା ଏଟାକୁ?
କାଲି ଦେଖିଦେବା।
ଏଇଟା ଏ ଖୁଣ୍ଟଟା ରହିଲା। ଆଉ ଇଏ ତ ଜଳୁଥିଲା ଆଗରୁ, ଇଏ ବି ଜଳିଲା। ଏ ତ ଆଗରୁ ଜଳୁଥିଲା, ଆଉ ଏଠି ଜଳୁନଥିଲା, ଇଏ ବି ଜଳିଲା।
ଇଏ କିଏ ଛିଡ଼ା ହେଇଛନ୍ତି?
Camera any time ready.
ଏଇଟା ବି ଜଳୁନଥିଲା, ଇଏ ବି ଜଳିଲା, ଇଏ ବି ଜଳିଲା। ସବୁଆଡ଼େ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ, ପୁରା ଗାଁ ସେ ମୁଣ୍ଡ ପର୍ଯ୍ୟନ୍ତ ଏଇଠୁ ଏଣ୍ଡ ଏବେ ଜଳୁଛି।
ଯାହା ହଉ, ପୁରା ଶେଷ ପର୍ଯ୍ୟନ୍ତ ଲାଗିଗଲା। ତାପରେ ଆମ ଗାଁ ପୁରା ଆଲୋକପୂର୍ଣ୍ଣ ହୋଇଗଲା। ଆଉ ଗରମ ଦିନେ ଆମର ଆଉ କିଛି ଭୟ ନାହିଁ। ଯାହା ହଉ, ପୁରା ସବୁ ଜାଗାରେ ଲାଇଟ୍, ପୁରା ଗାଁ ଭିତର ପୁରା ଦିନ ଭଳିଆ ପୁରା ଆଲୋକ।